ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଆଳୁ ଚିଙ୍ଗୁଡ଼ି ମସଲା ଫ୍ରାଏ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ଏଇ ରେସିପିଟିକୁ ରୁଟି ସାଙ୍ଗରେ କିମ୍ବା ଭାତ ସାଙ୍ଗରେ ଖାଇପାରିବେ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ 300 ଗ୍ରାମ ଚିଙ୍ଗୁଡ଼ିକୁ ନେଇଯାଇଛି ଏବଂ ତାକୁ ଭଲ ଭାବରେ ବାଛିକି ଧୋଇ ନେଇଛି ଏବଂ ଲୁଣ ହଳଦୀ ଗୋଳେଇକି ରଖି ନେଇଛି। ଦୁଇଟି ପିଆଜକୁ ଏମିତି କାଟି ନେଇଛି, ଦୁଇଟି ଟମାଟୋ ନେଇଛି, ଜିରା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, କିଛି ଅଦା ଏବଂ ରସୁଣକୁ ଛେଚା ଲଗେଇ ନେଇଛି ଏବଂ ଦୁଇଟି ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗରମ ମସଲା କିଛି ନେଇଛି, ଲୁଣ ନେଇଛି ଏବଂ ରିଫାଇନ୍ ଅଏଲ୍ ନେଇଛି। ପ୍ରଥମେ ଆମେ କଡ଼େଇ ବସେଇ ଚିଙ୍ଗୁଡ଼ିଟିକୁ ଭାଜି ନେବା। ମୁଁ ଗ୍ୟାସରେ କଡ଼େଇ ବସେଇ ନେଇଛି। ଏବେ ତେଲ ଦେଇଦେବା ଚିଙ୍ଗୁଡ଼ିକୁ ଭାଜିବା ପାଇଁ। ଏବେ ତେଲ ଆମର ଗରମ ହେଇ ଆସିଲାଣି। ଏଥିରେ ଏବେ ଚିଙ୍ଗୁଡ଼ିକୁ ଦେଇଦେବା। ଏବେ ଚିଙ୍ଗୁଡ଼ି ଆମର ଭାଜି ହେଇ ଆସିଲାଣି। ମୁଁ ଗୋଟେ ପ୍ଲେଟକୁ କାଢ଼ି ନେଉଛି। ଏବେ ଚିଙ୍ଗୁଡ଼ିଟିକୁ ମୁଁ ଭାଜିକି ରଖି ନେଇଛି। ଏବେ ସେଇ ସେମ୍ ପ୍ୟାନ୍ରେ ଆମେ ମସଲା କଷି ନେବା। ଏବେ ପ୍ରଥମେ ଆମେ 3 ଚାମଚ ତେଲ ଦେଇଦେବା। କାଟିକି ରଖିଥିବା ପିଆଜକୁ ଏଥିରେ ଦେବା। ପିଆଜଟିକୁ ଆମେ ବେଶୀ ଲାଲ କରି ଭାଜିବାନି, କାରଣ ଆମେ ମଝିରେ ଏଥିରେ ଆଳୁ ଦେଇ କଷି ନେବା। ପିଆଜ ଆମର ଅଧା ଭାଜି ହେଇ ଆସିଲାଣି। ଏଥିରେ ଏବେ କାଟିକି ରଖିଥିବା ଆଳୁକୁ ଦେଇ ଆମେ ଭାଜି ନେବା। ଆମେ ଏମିତି ଏପଟ ସେପଟ କରି 5 ମିନିଟ୍ ଆଳୁଟିକୁ ଭାଜି ନେବା ଭଲ ଭାବରେ। ଆଳୁ ଏବଂ ପିଆଜ ଆମର ଭଲ ଭାବରେ ଭାଜି ହେଇଯିବ। ଏବେ ପିଆଜ ଆଳୁ ଆମର ଭାଜି ହେଇଯାଇଛି। ଆଳୁ ଆମର ହାଲକା ଭାଜି ହେଇଯାଇଛି। ଏବେ ଛେଚିକି ରଖିଥିବା ଅଦା ରସୁଣକୁ ଏଥିରେ ଦେଇକି ଭାଜିବା। ଆକୁ ଏମିତି ଆମେ 2-3 ମିନିଟ୍ ଏପଟ ସେପଟ କରି ଭାଜି ନେବା। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ତାପରେ କିଛି କଞ୍ଚା ଲଙ୍କାକୁ ମୁଁ ଏଥିରେ ଦେଇଦେଉଛି। ତାପରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏଥିରେ ଦେଇଦେବା। ଟମାଟୋକୁ ଦେଇ ଆମେ ଏମିତି ଭାଜି ନେବା କିଛି ସମୟ। ତାପରେ ଏଥର ଗୁଣ୍ଡ ମସଲା ଗୁଡ଼ିକ ଏଥିରେ ମୁଁ ଦେଇଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣମାନଙ୍କୁ ଯେତିକି ଲଙ୍କା ଗୁଣ୍ଡ ଦରକାର ଆପଣ ନେଇପାରିବେ। ମୁଁ କାଶ୍ମୀର ଚିଲି ପାଉଡ଼ର ନେଇଛି। ଏସବୁକୁ ଆମେ ଭଲ ଭାବରେ କଷି ନେବା। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି, ଯେହେତୁ ଗୁଣ୍ଡ ମସଲା ଆମର ଲାଗିଯାଇପାରେ, ସେଥିପାଇଁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି। ଲୋ ଫ୍ଲେମ୍ରେ ରଖି ଆମେ ଏମିତି 5-10 ମିନିଟ୍ ଆକୁ ଏପଟ ସେପଟ କରି ଭଲ ଭାବରେ ମସଲାଟିକୁ କଷି ନେବା। ଏବେ ମଝିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ମୁଁ ଚିଙ୍ଗୁଡ଼ିରେ ଲୁଣ ଦେଇଥିଲି। ମସଲାକୁ ଏବଂ ଆଳୁକୁ ଆମେ ଦେଖିକି ଲୁଣ ଦେବା। ଏବେ ଏଥିରେ 2 କପ୍ ଭଳି ମୁଁ ପାଣି ଦେଇଦେଉଛି, କାରଣ ଆଳୁଟି ଆମର ସିଝିଯିବ ଭଲ ଭାବରେ। ଏବେ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ 2 କପ୍ ଭଳି ମୁଁ ପାଣି ଦେଇଦେଇଛି। ଏବେ ମୁଁ ଢାଙ୍କି ନେଉଛି ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖିବା। ଏବେ ଆଳୁ ସିଝି ଯାଇଛି। ଏବେ ଚିଙ୍ଗୁଡ଼ିକୁ ମଧ୍ୟ ପକାଇ ନେବା ଏବଂ କିଛି ସମୟ ଆମେ ଫୁଟେଇ ନେବା।
ଏବେ ମୁଁ ଟିକେ ଢାଙ୍କି ନେଉଛି। ଏବେ ଆଉ ଟିକେ ଆମର ପାଣି ମରିଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା ଏବଂ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ଏବେ ଆଉ ଟିକେ ପାଣି ମରିଗଲେ, ଏବେ ଆମର ପାଣି ମରିଯାଇଛି। ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଆମେ ଏପଟ ସେପଟ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆଳୁ ଚିଙ୍ଗୁଡ଼ି ମସଲା ଫ୍ରାଏ ଆମର ରେଡ଼ି ହେଇଯାଇଛି। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।